ଓଡିଶା ଡ୍ରାଇଭର ମହାସଂଘ ର ଯାଜପୁରରେ ମହାମିଳନ। ଯାଜପୁର ରୋଡର ଦାନଗଦି ବ୍ଲକର ମଙ୍ଗଳପୁର ଖେଳ ପଡ଼ିଆଠାରେ ଓଡିଶା ଡ୍ରାଇଭର ମହାସଂଘର ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ମାନପୁର ଛକ ଦେଇ ମଙ୍ଗଳପୁର ପଡ଼ିଆରେ ପହଞ୍ଚିଥିଲା। ଏହାପରେ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଡ୍ରାଇଭର ସଂଘର ଏକତା, ଅଖଣ୍ଡତା ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡିଶା ଡ୍ରାଇଭର ଓ ଯାଜପୁର ଡ୍ରାଇଭର ମହାସଂଘର ବରିଷ୍ଠ ସଦସ୍ୟମାନେ ଯୋଗଦେଇ ଡ୍ରାଇଭରମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ ସାଧୁବାଦ ଜଣାଇବା ସହ ତାଙ୍କର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମଣ୍ଡୁଳି ଯୋଗଦେଇ ଡ୍ରାଇଭରମାନଙ୍କର ଜନସାଧାରଣଙ୍କ ପ୍ରତି ଥିବା ସେବା କାର୍ଯ୍ୟକୁ ପ୍ରଶଂସା କରିବା ସହ ତାଙ୍କୁ ଉଦ୍ବୋଧନ ଦେଇ ପରସ୍ପର ନିରନ୍ତର ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ସଭା କାର୍ଯ୍ୟକୁ ପରିଚାଳନା କରିବାର ଦାୟିତ୍ୱ ଉପସଭାପତି ସୁମନ ଅଲଟିଆ ନେଇଥିବା ବେଳେ ସଭା ପରିଚାଳନାର ଦାୟିତ୍ୱ ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ କରିଥିଲେ। ତେବେ ଏହି ସଭା କାର୍ଯ୍ୟଭାର ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର ପ୍ରମୁଖ ବରିଷ୍ଠ ଡ୍ରାଇଭର ଭାଇମାନେ ଗ୍ରହଣ କରିଥିଲେ। ଏହି ସଭାରେ ଅନେକ ନୂତନ ଡ୍ରାଇଭର ଭାଇମାନେ ଡ୍ରାଇଭର ମହାସଂଘରେ ମିଶିଥିଲେ। ନିଜର ହକ୍ ପାଇଁ ଡ୍ରାଇଭରମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ତାଙ୍କର ହକ୍ ପାଇବା ପାଇଁ ଲଢ଼େଇ କରିବା ସହ ପରସ୍ପର ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ଏହି ସଭାରେ ଶପଥ ଗ୍ରହଣ କରିଥିଲେ।
ଯାଜପୁର ଜିଲ୍ଲା ସଭାପତି ତଥା ରାଜ୍ୟ ସହ ସମ୍ପାଦକ। ସଂଘ ଦ୍ୱାରା ବହୁତ ଉପକୃତ ଆମେ ହେଇପାରୁଛୁ, କାରଣ ପୂର୍ବରୁ ଡ୍ରାଇଭରମାନେ ସବୁବେଳେ ଏକା ହେଇକି ରହୁଥିଲେ। ପବ୍ଲିକ ମାନେ ଅତ୍ୟାଚାର କରୁଥିଲେ ରାସ୍ତାଘାଟରେ। କିଛି ବି ଡ୍ରାଇଭର କେବେ ବି କିଛି ଗୋଟେ ପ୍ରତ୍ୟୁତ୍ତର ଦେଇପାରୁନଥିଲା। ବର୍ତ୍ତମାନ ସଂଘ ହେବା ଦ୍ୱାରା ଆମେ ନିଜକୁ ନିଜେ ସୁରକ୍ଷିତ ମନେ କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ବି କିଛି ଅସୁବିଧା ହେଉଛି, ଆମେ ଭାଇମାନଙ୍କୁ ଯାଇ ସାହାଯ୍ୟ କରୁଛୁ। କିନ୍ତୁ ସେଠି ଆମେ ଦେଖୁଛୁ ଯେ ଡ୍ରାଇଭରର ଭୁଲ ଅଛି କି ଅନ୍ୟ ଜଣଙ୍କର ଭୁଲ ଅଛି। ଯଦି ବି ଡ୍ରାଇଭରର ଭୁଲ ଅଛି, ଆମେ ସେ କ୍ଷେତ୍ରରେ ବାହାରୁନାହୁଁ। ଯଦି ଡ୍ରାଇଭରର ଭୁଲ ନାହିଁ, ନିର୍ଦ୍ଦୋଷରେ ଗୋଟେ ଡ୍ରାଇଭର ଯଦି ବାଟରେ କେଉଁଠି ମାଡ଼ ଖାଉଛି କିମ୍ବା ଅସୁବିଧାରେ ପଡ଼ୁଛି, ତାହେଲେ ଆମେ ତାକୁ ସହଯୋଗ କରୁଛୁ। ତା ସହିତ ଯେକୌଣସି କ୍ଷେତ୍ରରେ ଯଦି ଗୋଟେ ଡ୍ରାଇଭର ଭାଇର ମେଡ଼ିକାଲ କେସ୍ ହେଉଛି କିମ୍ବା କିଛି ଆର୍ଥିକ ପରିସ୍ଥିତି ବି ଖରାପ ହେଉଛି, ତାହେଲେ ଆମେ ମହାସଂଘ ତରଫରୁ ସେ ଡ୍ରାଇଭର ଭାଇ ପାଖରେ ଆମେ ଛିଡ଼ା ହେଉଛୁ। ମେଡ଼ିକାଲ କେସ୍ ହେଉ ବା ଆର୍ଥିକ କେସ୍ କିମ୍ବା ବ୍ଲଡ଼ ଯଦି ଦରକାର ହେଉଛି, ଆମେ ଡ୍ରାଇଭର ଭାଇମାନେ ସମସ୍ତେ ଯାଇକି ସେଠି ବ୍ଲଡ଼ ଡୋନେଟ୍ କରୁଛୁ ପ୍ରତ୍ୟେକ କ୍ଷେତ୍ରରେ।
ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଭାବରେ ଏଠି କାମ କରୁଛି ଆମ ଓଡିଶା ଡ୍ରାଇଭର ମହାସଂଘ। ଯେଉଁ ସରକାର ଆମକୁ ଯେଉଁ ଟାଇମ୍ ଦେଇଥିଲେ, ସମୟ ଥିଲା, ଆଜି ହେଲା ଲାଷ୍ଟ ସମୟ। ଆମେ ପ୍ରାୟ ଦକ୍ଷିଣ ଓଡ଼ିଶା ବି ଯାଇଥିଲୁ, ସେଟା ବି ଆମେ 10ଟା ଜିଲ୍ଲାରେ ସବୁ ସଂଗଠନ କଲୁ। ଯାହା ବି ଆମର ସଂଗଠନ ସବୁଆଡ଼େ ଦେଖିଲୁ। ଏଇ କମ୍ ସମୟ, କମ୍ ଦିନ ଭିତରେ ଆଗାମୀ ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ଡ୍ରାଇଭରମାନଙ୍କର ଯେଉଁ ସମ୍ମାନ ଅଧିକାର ପାଇଁ ଆମେ ସରକାରଙ୍କଠୁ ଯେଉଁ ଦାବି କରୁଛୁ, ସେ ଦାବିରେ କିନ୍ତୁ ଆମେ ହାସଲ କରିବୁ, ସେଥିପାଇଁ ଆମେ ଏଇ ରଣନୀତି ତିଆରି।
ଦାନଗଦିରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।